ସାହିତ୍ୟ ହେଉଛି ତାହା ଯାହା ରଚନା କରାଗଲା ବେଳେ ସାହିତ୍ୟିକ ସଚେତନତା ଠାରୁ ବହୁ ଦୂରବର୍ତ୍ତୀ ଥାଏ। ନିଜ ଭିତରର ଭାବ ବିକ୍ରିୟା ଯେଉଁଭଳି ଭାବରେ ଘଟୁଥାଏ, ତାହା ଯଦି ଅକ୍ଷରରେ ରୂପ ଦେଲେ ତାହା ହେଉଛି ସାହିତ୍ୟ। ତୃତୀୟ କଥା ହେଉଛି, ସାହିତ୍ୟ ପ୍ରସଙ୍ଗ ଉଠିଲା କ୍ଷଣି ଅନେକ ଲୋକ ନିଜକୁ ସାହିତ୍ୟିକ କହିବା ପାଇଁ ଆଗ୍ରହୀ ହେଇଥାନ୍ତି, କିନ୍ତୁ ସାହିତ୍ୟକୁ ଧରି ସାହିତ୍ୟିକର ପରିଚୟ ସାହିତ୍ୟିକ ହେବା ବାଞ୍ଛନୀୟ। ଏବଂ ସାହିତ୍ୟ ଜଗତ କଲ୍ୟାଣ ନିମିତ୍ତ ଅଭିପ୍ରେତ ହୋଇଥିବାରୁ ଏବଂ ସମ୍ପର୍କ ସ୍ଥାପନର ଗୋଟିଏ ସେତୁ ହୋଇଥିବାରୁ ତାହାକୁ ମଧ୍ୟ କେହି କେହି କହନ୍ତି, ତାହା ହେଉଛି ଉଜ୍ଜଳ ଆଲୋକ ବତୀଘର। ଏବଂ ଏହି ବତୀଘରରୁ ଆଲୋକ ପାଇ ଜଗତ ଏବଂ ସମୂହ ଜନତା, ଜଗତର ଜନତା ଏବଂ ସମୂହ ଜନତା ବହୁତ।